ଅନିଲ କୁମ୍ବଲେ ହେବେ କି ଟିମ୍ ଇଣ୍ଡିଆର ନୂଆ କୋଚ୍? ହଟିବେ କି ରବି ଶାସ୍ତ୍ରୀ? ଟି20 ବିଶ୍ୱକପ୍ ପରେ ରବି ଶାସ୍ତ୍ରୀ ପୁଣି ଥରେ ଟିମ୍ ଇଣ୍ଡିଆ କୋଚ୍ ଭାବରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଏନେଇକି କ୍ରିକେଟ ଆଡଭାଇଜରୀ ବୋର୍ଡ ସିଏବି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କୁମ୍ବଲେଙ୍କର ଜବରଦସ୍ତ ପ୍ରଦର୍ଶନକୁ ଆଖି ଆଗରେ ରଖି ସିଏବିର ପ୍ରଥମ ପସନ୍ଦ କୁମ୍ବଲେ ରହିଛନ୍ତି। ଏନେଇକି କୁମ୍ବଲେଙ୍କ ସହ ଆଲୋଚନା ବି କରାଯାଇଛି। ଯଦି କୁମ୍ବଲେଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳେ, ତେବେ ଟି20 ବିଶ୍ୱକପ୍ ପରେ କୁମ୍ବଲେଙ୍କୁ ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ମିଳିପାରେ। ସେହିପରି ଭିଭିଏସ୍ ଲକ୍ଷ୍ମଣଙ୍କର ନାଁକୁ ବି ନେଇକି ଚର୍ଚ୍ଚା ହେଉଛି। ଯଦି କୁମ୍ବଲେ କୋଚ୍ ନ ହୁଅନ୍ତି, ତେବେ ଲକ୍ଷ୍ମଣଙ୍କୁ ଏହି ଅଫର ଦେଇପାରେ ସିଏବି। 2016ରୁ 17 ଯାଏଁ ଟିମ୍ ଇଣ୍ଡିଆର କୋଚ୍ ଥିଲେ କୁମ୍ବଲେ। ଏହି ସମୟରେ ସିଏବିର ମୁଖ୍ୟ ଥିଲେ ସଚିନ ତେନ୍ଦୁଲକର। ତେବେ ବିରାଟଙ୍କ ସହ ବାଦ ବିବାଦ ଯୋଗୁଁ ମାତ୍ର ଗୋଟିଏ ବର୍ଷ ପରେ କୁମ୍ବଲେ ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଥିଲା।